ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦଙ୍କୁ ଶକ୍ତ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବାରୁ 4 ବର୍ଷ ପାଇଁ ବାସନ୍ଦ। ଜାନୁଆରୀ 13 ତାରିଖରୁ ପିଛିଲା ଭାବେ ବାସନ୍ଦ ଲାଗୁ। ପକ୍ଷ ରଖିବାକୁ ମିଳିଲା 21 ଦିନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀରେ ସର୍ବାଧିକ ବର୍ଷା ରେକର୍ଡ। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା ଏଯାଏ ଶରତଙ୍କ ପାଖରେ ପହଞ୍ଚି ପାରିଲାନି ପୋଲିସ। ଉଠିଲା ପ୍ରଶ୍ନ, କାହା ଚାପରେ ପୋଲିସ? ସନ୍ଦେହ ଘେରରେ ଏସ୍ଡିପିଓଙ୍କ ଭୂମିକା। ସେପଟେ ଖେଳ ଶିକ୍ଷକ ତାଙ୍କ ମାଙ୍କୁ ଜେରା। ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କୁ ମିଳିବ ନିଯୁକ୍ତି। ଶିବଶଙ୍କର ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରା ହେବେ ନୂଆ ବିଚାରପତି। ନିଯୁକ୍ତିକୁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ଓଡ଼ିଶାର ମାଟି ତଳୁ ସରିଯିବ ଲୁହାପଥର। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ଚିନ୍ତା ପ୍ରକଟ କଲେ ସାମାଜିକ କର୍ମୀ। କର୍ଣ୍ଣାଟକ ଭଳି ଖଣି ଉତ୍ତୋଳନ ଉପରେ କଟକଣା ଲଗାଇବାକୁ କଲେ ଦାବି। ପିସିସି ସଭାପତି କହିଲେ, ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଆଯାଉ ପଦକ୍ଷେପ। ଆଜି ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଡାଲଭିନରେ ହେବ ମୁକାବିଲା। ଜସପ୍ରୀତ ବୁମରାଙ୍କ ନେତୃତ୍ୱ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସବୁ ବରିଷ୍ଠ ଖେଳାଳିଙ୍କୁ ଦିଆଯାଇଛି ବିଶ୍ରାମ। ଯୁବ ବାହିନୀ କାନ୍ଧରେ ଗୁରୁ ଦାୟିତ୍ୱ।